ବହୁତ ମାତ୍ରାରେ ବର୍ତ୍ତମାନକୁ ଚୂନାମାଛ, ଚୂନାମାଛ ମାନେ ପ୍ରବଳ ମାତ୍ରାରେ ଚୂନାମାଛ। ଖାଲି ଗେଣ୍ଡାକୁ କୋଚିଆ ଆମର ଭାରି ଭିଡ଼ିଓରେ ବାହାରି ଭାରି କାଉଳ ହଉଛନ୍ତି। ଗୋଳି କରନି, ପୁରା ଯେମିତି କ୍ଲିୟର ହେଇଯାଉ। କୋଚିଆ ଖାଇବୁ ନା ଧରୁଛୁ ଖାଲି? ଗେଣ୍ଡା ତକ ଭଲ ଗେଣ୍ଡା ହେଇଛି। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲନ୍ତୁ ଯିବା ବର୍ତ୍ତମାନକୁ ଗାଁ ମୁଣ୍ଡରେ କିନି, ଆମ ଗାଁ ଶଙ୍ଖ ପାଖରେ କିନି ବହୁତ ପରିମାଣରେ ମାଛ ବର୍ତ୍ତମାନ ବାହାରନ୍ତି ସଦାବେଳେ, ଯେତେବେଳେ ବି ବାହାରେ ବହୁତ ପରିମାଣରେ ମାଛ ବାହାରନ୍ତି। ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ ମାଛ ବାହାରୁଛନ୍ତି କ'ଣ ନାହିଁ। ରାତି 12ଟା 1ରୁ କ'ଣ ସିଚୁଏସନ୍ କଲେଣି। ବର୍ତ୍ତମାନକୁ କରେଣ୍ଟ ଫରେଣ୍ଟ ଲଗେଇ ବର୍ତ୍ତମାନକୁ ଭିଡ଼ିଓ କରିବା ପାଇଁ ବର୍ତ୍ତମାନ ଯାଉଛୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଆମ ଚନ୍ନ ଭାଇର ମୋର ବର୍ତ୍ତମାନ ଆସିଛୁ, ମାଛ ଧରା ହେଉଛି ଦେଖିବା ପାଇଁ। ଦେଖିବା କେତେ ମାଛ ବାହାରୁଛନ୍ତି। କ'ଣ ଚନ୍ନ ଭାଇ, ମାଛ ବାହାରି ଏଥିରୁ? ହଁ, ମାଛ ସଦାବେଳେ ବାହାରୁଛନ୍ତି ନା? ଗଡ଼ିଶ, ତୋଳି, ମାଗୁର, ଦଣ୍ଡେଇ, କେରାଣ୍ଡି। ଆଜି ଦେଖିବା କେତେ ମାଛ ବାହାରୁଛନ୍ତି। ଯଦି ନ ବାହାରିବେ ଆଉ କ'ଣ। ଏବେ ଦେଖିବା ମାଛ ଧରାର ପ୍ରଥମ ପ୍ରୋସିଜର ସବୁ। ଲୋକ ତ ବହୁତ ସଂଖ୍ୟାରେ ଲାଗିଛନ୍ତି, ସଫାସଫି ଟିକେ ଚଲେଇଛନ୍ତି। ଆଉ ସେପଟେ ସବୁ ଅଳିଆ ମଳିଆ ସେ ପୋଡ଼ାପୋଡ଼ି ଟିକେ ଚଲେଇଛନ୍ତି ସାଇଡ଼୍ରେ, କିନ୍ତୁ ଅଳିଆ ମଳିଆ ବହୁତ ପୁରାଣ ଥିଲା। ଆଉ ଆମର ଏ ସଫାସଫି ଭିତରେ କିନି ଦେଖିବା, ଆମର ଗୋଟେ ପାଣିଟା କେଉଁ ଭଳିଆ ସାଇଡ଼୍ କରାଯାଇଛି ଦେଖନ୍ତୁ। ଏ ଭିତରେ କିନି ପାଣିଟା ସାଇଡ଼୍ କରାଯାଇଛି କେଉଁଠୁ, କିନ୍ତୁ ପାଣିଟା ବର୍ତ୍ତମାନକୁ ବାଟ ନାହିଁ ସାଇଡ଼୍ କରିବା। ବର୍ତ୍ତମାନ ତାକୁ କିନ୍ତୁ ଲଗେଇକି ଆମର ଟିଣ ଫିଣ ଲଗେଇକି କେବଳ ସାଇଜ୍ କରାହେଇଛି ତାକୁ। ତାକୁ ସାଇଡ଼୍ କରିବା ଦ୍ୱାରା ପାଣିଟା ବାହାରକୁ ପଳାଉଛି, ଆଉ ଯାହା ଲିକେଜ୍ ପାଣିଟା ରହୁଛି ରହୁଛି। ଆରେ ହେ, ଯୋଉ କରେଣ୍ଟ ପମ୍ପଟା ଲଗାଉନ, ସେ କରେଣ୍ଟ ପମ୍ପଟା ଲଗାଉନ, ସେଇଟା କ'ଣ ଲଗା ହଉଛି ଯେ? କାହିଁକି? ଏଠି ବର୍ତ୍ତମାନ ମାଛ ଧରିବା ଭିତରେ କିନ୍ତୁ ଯୋଡ଼େ ପମ୍ପ ଥୁଆ ହେଇଛି, କରେଣ୍ଟ ପମ୍ପ। ଗୋଟେ କ'ଣ ଚାଲୁନି ବୋଲି କହୁଛନ୍ତି, କ'ଣ ଖରାପ ଅଛି ବୋଲି, ଆଉ ଗୋଟେ କିନ୍ତୁ ଚାଲୁଛି। ତେଣୁକରି ତାକୁ ସିଷ୍ଟମେଟିକରେ ଲଗାଯାଉଛି ବର୍ତ୍ତମାନକୁ ଚାଲୁ ହେବା ପାଇଁ। ଏ ବର୍ତ୍ତମାନକୁ ଷ୍ଟାର୍ଟ ହେବା ପୋଜିସନ୍। ସବୁ ପ୍ରକାର ସୁବିଧା ଅଛି। ତା ସହିତ ଗୋଟେ କରେଣ୍ଟ ପମ୍ପ ହେଲା ଆସିଛି, ଗୋଟେ ପେଟ୍ରୋଲ ପମ୍ପ ଅଛି ବର୍ତ୍ତମାନକୁ। ସେ ବର୍ତ୍ତମାନକୁ ଦୁଇଟା ଏକା ଚାଲିଛି, ଏପଟେ ଗୋଟେ, ସେପଟେ ଗୋଟେ। ଏପଟେ ଦେଖନ୍ତୁ, ପେଟ୍ରୋଲ ପମ୍ପଟା ଚାଲିଛି ବର୍ତ୍ତମାନକୁ। ଆଉ ମାଛ ତ ଧରା ଚାଲିବ ବୋଲି ପୋଜିସନ୍। କୋଉଠିକି ଦେଖନ୍ତୁ, ବାଣୀ କିଲୋରୁ ଆଇଛି ମାଛ ଖାଇବ ବୋଲି ଏଠି। କ'ଣ କହିବ କହ? ସେ ରାତି ଯାକ ଡ୍ୟୁଟି କଲା ଗାଡ଼ିରେ, ଏଇନେ ଆସିଛି ମାଛ ଖାଇବାକୁ। ଗୋଟେ ଲୋକ ଏଠି ଦେଖନ୍ତୁ, ୟାର କ'ଣ କାମ ଧନ୍ଦା, ସେ ଦେଖ କୁଆଡ଼େ ପଶିଛି, କୁଆଡ଼େ ଟିଣ ଯାଇକି ସାଉଛି ଦେଖୁନୁ। ସେ ପାଣି ଗୁଣ୍ଡିଲାଣି ଆହୁରି ଲିକେଜ ବନ୍ଦ କରିବ ବୋଲି। ବନ୍ଦ ହବ ଲିକେଜ କରୁଛୁ ତ। ଏଠି ଯେଉଁ ଟିଣ ଦ୍ୱାରା ପାଣିଟି ଆସୁଥିଲା, ବର୍ତ୍ତମାନ ତା ତଳେ କିଛି ଲିକେଜ୍ ଆସୁଛି। ସେ ଲିକେଜକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ସେ ପ୍ରୟାସ ଚଲେଇଛନ୍ତି ଆଉ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ପାଣିଟା ଲିକେଜ୍ ନ ହେବ ବୋଲି। ତଥାପି ଲିକେଜ୍ ରହୁଛି। ତେଣୁକରି ସେଇଥିପାଇଁ ସେ ଲାଗିଛନ୍ତି ପୁରା ପ୍ରିପେୟାର ହେଇକି। ବହୁତ ପରିମାଣରେ ପାଣି ଆସୁଛି ନା, ତେଣୁକରି ସବୁଯାକ ପାଣିକି ଗୋଟେ ଟିଣରେ ଛାଡ଼ିବାଟା ସମ୍ଭବ ହେଉନି। ତେଣୁକରି ସେ ଚେଷ୍ଟା ଚାଲିଛି ବର୍ତ୍ତମାନକୁ କେମିତି ତାକୁ ସାଇଡ଼୍ କରିବା। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନକୁ ଲୋକଙ୍କ ସମାଗମ ଧୀରେ ଧୀରେ ବି ବଢ଼ୁଛି ସକାଳ ପାଇଲାଠୁ କିନି, କାରଣ ରାତିରୁ କିନି ଚେଷ୍ଟା ଚଲେଇଛନ୍ତି ନା ଏମାନେ ଧରାଧରି କରିବା ପାଇଁ। ତେଣୁକରି ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବର୍ତ୍ତମାନ ଲୋକ ଦେଖିବା ପାଇଁ ବହୁତ ଦେଖୁଛନ୍ତି। ବର୍ତ୍ତମାନ କିଏ କିଏ ଭାଗ ହେଇଛନ୍ତି କ'ଣ ନାହିଁ ତା ବିଷୟରେ ଡିସ୍କସନ୍ କରୁଛନ୍ତି, ନାଇଁ ଆଉ ଭାଗ ହେଇପାରିବେ କି ନାହିଁ ବୋଲି। ତା ମଧ୍ୟରେ କିନି ଏଠି ଜଣେ ଲୋକ ବର୍ତ୍ତମାନକୁ ଏଣ୍ଟ୍ରି କଲେ। ଭିଡ଼ିଓ ହେଉଛି ସତରେ, ବହୁ ମିଛରେ ଭାବେନି। ଗାଡ଼ି ସଳଖିକି ଚଲା, ନହେଲେ ଆହୁରି ଭିଡ଼ିଓ କରିବି। ସାର୍ଟ ପ୍ୟାଣ୍ଟ କିଛି ପିନ୍ଧିନୁ, ସହଜେ ଗାମୁଛାରେ ପକେଇଛୁ। ହଁ।
କଳାମାଟର ସନ୍ତୋଷ କାଣ୍ଡି।
ହଁ।
ଏକ ନମ୍ବର ଧନୀ।
ହଁ।
ଗୋଟେ ଜେସିବି, ଗୋଟେ ପିକଅପ, ଦିଟା ଟ୍ରାକ୍ଟର।
ତଥାପି ଆଜି ମାଛ ଧରା ହଉଛି ଗାଁ ମୁଣ୍ଡରେ, ଆମର ଗାଁ ମୁଣ୍ଡ ଶଙ୍ଖରିକିନି। ଆଉ ଆମର ଇଏ
ଇଏ ସବୁ ୱାର୍ଡ ମେମ୍ବର।
ରୋଡ ଇଜ୍ଜତ ହରା କଥାବାର୍ତ୍ତା କରୁଛୁ କିରେ? ଇଏ ଭାଇ ଜଣକ ଆମର ଭାରି ଭିଡ଼ିଓରେ ବାହାରିବାକୁ ଭାରି କାଉଳ ହଉଛନ୍ତି। ବେଶୀ ଖାଲି ଆମକୁ ବେଶୀ ଦେଖିବେ, ଯାହା ଯୋଉଠି ପାଉଛନ୍ତି ସେଇଠି ଗୋଟେ ଭିଡ଼ିଓ କରିକି ପକେଇ ଦଉଛନ୍ତି ଫେସବୁକରେ। କୁହନ୍ତୁ ମୁଁ ଭାଇରାଲ ହେବା ଦରକାର ଖାଲି, ଆଉ ଲୋକ ଜାଣିବା ଦରକାର, ଆଉ କିଛି ନାହିଁ। ସତ ନା ମିଛ ଭାଇ?
ମୋର ଚ୍ୟାନେଲ ଇଏ ହଉନି ପରା।
ହଁ।
ପାନ
କ'ଣ ହଉନି?
ପାନ ଖଣ୍ଡେ।
ତମେ ତ 7ଟା ଲେଖା ଜଣକେ ପକେଇଲା ପରେ ଆଇ ତ ତମେ କେମିତି ହବ ଯେ?
ଆଉ ଆଇ ତ କୁଆଡୁ ହନ୍ତୁ ସେଇ କଥା ପରା।
ପୁରା ଫୁଲ ନିଶା।
ସେଟା ପଲସର।
କଣଟେ ଖସି ତ?
ଛାଡ଼ ଖାଇ ଆଜି।
ଛାଡ଼ ଖାଇ।
ଛାଡ଼ ଖାଇ ନୁହଁ ଆଜି, ଆଉ କଣ?
ହଁ, ଖିଲା ଅଣ୍ଡା ବାସି ତମର ଛାଡ଼ ଖାଇ ହଉଛି ତାହେଲେ?
ଛାଡ଼ ଖାଇ ନୁହଁ, ଏ ଯୋଉ ଆମର ଏଇଟା ହଉଛି କଣ, ଏଇଟା ଗୋଟେ ଓଷା।
ଦ୍ୱିତୀୟ ହଁ।
ଆଜି ଦ୍ୱିତୀୟ ଓଷା। ଇଏ ଯୋଉ ଆମର ମନେ ପଡୁଛି କି ଇଏ ରାତି 1ରୁ ଧଇଲେ ମାଛ ବର୍ତ୍ତମାନ। ହେଲା ଆମର ଚୁଙ୍ଗୁଡି, ମାଗୁର, ତୋଡ଼ି, ରୋହି।
ରୋହି ଏଥିରୁ ବାହାରୁଛନ୍ତି? ମିଛ କଥା କାହିଁ କହୁଛୁ?
ଆରେ ରୋହି ନହେଲେ ଆଉ ସବୁ ମାଛ ଅଛନ୍ତି ନାଇଁ?
ଖଣ୍ଟିଆ ଫଣ୍ଟିଆ ସବୁ ଅଛନ୍ତି।
ତୁ କେତେ ରାତିରେ ଅନ୍ଧାର, ମାନେ ଅନ୍ଧାରୁ କେତେ ରହିଲୁଣି ତୁ ଏଠି ତାଙ୍କ ସାଙ୍ଗରେ?
ମୁଁ ଏଠି ରହିଲି 1:30 ରାତିରୁ।
ଚେକା ଫେକା ବନ୍ଦ ହେଇଗଲା?
ପଡୁଛି।
ହଁ।
ମାଛ ମରି 5, 6, 7 ବାଲ୍ଟି ଖଣ୍ଡେ ମାଛ ମରି।
ଆସୁନି ରେ, ପାଣିଟା ଆଣୁନି ଆଣୁନି ରେ ପାଣି ଆଉ।
ଲାଗିଗଲା କିରେ, ମଇଳା ଫଇଳା ଲାଗିଗଲା ଭଳିଆ।
ଆରେ ଗୁବା, ତୁ ପେଣ୍ଡା ପକେଇଛୁ ନା ମାଛ ଧରୁଛୁ ନା ଫୁଟବଲ ଧରିଛୁ? ମାଛ ତ ବିଲୁକୁଳ ଧରାନି, ଗଲେ କୁଆଡ଼ିକି ମାଛ? ମାଛ ବିଲୁକୁଳ ଧରା ହେଇଛି କି? ମଝିରେ ଟିକେ ରହିହେଲାନି, ତେଣୁକରି ଭିତରେ ଏପଟ ଫାଳଟା ଧରା ସରିଯାଇଛି। ବର୍ତ୍ତମାନ ଧରି ଦେଇଛନ୍ତି ମାଛ। ଏଥିରୁ କିଣି ଦେଢ଼ ବାଲ୍ଟି 2 ବାଲ୍ଟି କ'ଣ ଧରିଛନ୍ତି କହୁଛନ୍ତି। ତା ଭିତରେ ମଧ୍ୟ ବି ଧରୁଛନ୍ତି ଆହୁରି। ଆଉ ପାଣିଟା ସେପଟୁ ଯେଉଁ ଲିକେଜ୍ କରିକି ଏପଟ ଡାବକୁ ଆସୁଛି ହେରି, ତେଣୁକରି ତାକୁ ବନ୍ଧଉଛନ୍ତି ମଧ୍ୟ ଏପଟୁ ସାଇଡ଼ରୁ କିନି। ତେଣୁକରି ସେ ପ୍ରୟାସ ମଧ୍ୟ ଚାଲୁ ରହିଛି, ଦେଖାଯାଉ। ପାରିବୁ ପାରିବୁ ଯଦି ଆଗକୁ ବଢ଼େ, ନ ପାରିବୁ ଯଦି ଆଗକୁ ବଢ଼େନି। ସିଏ ୟାର ଅନଉଛି ଭିଡ଼ିଓରେ ଆସିବ ବୋଲି। ଗେଣ୍ଡା ତକ ଭଲ ଗେଣ୍ଡା ହେଇଛି, ସାଇ ସାଇ ସବୁଜା ବଡ଼ ଗେଣ୍ଡା। ନାଇଁ, ଭଲ ଗେଣ୍ଡା କୁଚିଆ କୁଞ୍ଜା ଧରିଛି। ଆଁ, ଗେଣ୍ଡା କେମିତି ଖିଆ ହବ? ବୁଣୁ ଦାଦା ଭଲ ଜିନିଷ ଯେ ଧୋଇଲାଣି ଯୋଗାଡ଼ କରିକି। ହେଁ, ଆଉ ତୁ ସେ କୋଚିଆ ଖାଇବୁ ନା ଖାଲି ଧରୁଛୁ? କୋଚିଆ ଖାଇବୁ ନା ଧରୁଛୁ ଖାଲି? ହେଁ, ଆରେ ଏଟା ବଞ୍ଚିଛି ଟି, କାମୁଡ଼ି ଦବ ତୋତେ। ଆଉ ବେକରେ ପକଉନୁ ଶିବ ଶମ୍ଭୁ ହବୁ, ଶିବ ଶମ୍ଭୁ ହବୁ, ବେକରେ ପକା, ପକଉନି ଭୟରେ। ମାଛଟା ଘାଇ ଭାଙ୍ଗି ଯାଉଛନ୍ତି ରେ। ପାଣି ଏବେ ତମେ ଲାଇନ୍ ହେଇକି ଛିଡ଼ା ହେଲା ବୁହା ହେଇପାରିବ, ନହେଲେ ବୁହା ହେଇପାରିବନି। ଗୋଳିଆ ମୋଳିଆ ସବୁ ଭିଡ଼ି ଦବ ରେ, ସବୁ ଭିଡ଼ି ଦବ। ଦେଖା ମଶାରୀ ଭଲରେ, ଯାହା ଯିବେ ସବୁ ମାଛ ଯିବେ ଏଥିରେ।
ମାଛ ସବୁ ପିଜୁଳି ଗଛରେ ଚଢିଗଲେଣି।
ମାଛ ତମ ଗାଁରେ ପିଜୁଳି ଗଛରେ ଚଢୁଛନ୍ତି? ତା ଗୋଡ଼ ଅଛି ଦି ଚାରିଟା ବୋଧେ।
ଗୋଟେ ପାଇଁ ବହୁତ ଲୋକ ଚେଷ୍ଟା କରୁଛନ୍ତି।
ସେ ଖଇନି ମାଗିଲାଣି ରେ ପୁଅ। ହଁ ହଉ, ବାଲ୍ଟିରେ ତ ହେଲେଣି ଯାଇ ତାଇକି ହେଇକି ଆଉ ବାଲି ଗୋଡ଼ି ମାଟି ଯାହାକି ତ ବାଲ୍ଟିରେ ହେଲେଣି ଆଉ। ଗୋଳି କରନି ପୁରା ଯେମିତି କ୍ଲିୟର ହେଇଯାଉ, କ୍ଲିୟର କ୍ଲିୟର ହେଇଯାଉ, ସେମିତି ସେମିତି କ୍ଲିୟର ହବ। ଏଠି ବର୍ତ୍ତମାନ ମାଛ ଧରିବାଠୁ ଦେଖିବା ଲୋକଙ୍କ ସଂଖ୍ୟା ବହୁତ ଅଛି। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଉପରେ ବସିକି ସବୁ ଲୋକ କେତେ ମାଛ ଧରା ହେଉଛି କ'ଣ ନାହିଁ ବୋଲି। ଆଉ ତଳେ ଦେଖନ୍ତୁ, ଏପଟେ ଚାଲିଛି ପୁଣି ମାଛ ଧରା। ଏପଟେ ମଶାରୀ ଦେଖିକି ଛିଡ଼ା ହେଇଛନ୍ତି, ସେପଟୁ ପାଣି ଭିଡ଼ୁଛି, ଗୋଳିଆ ପାଣିଟା ରହିବାକୁ ଭଲରେ ଭିଡ଼ି ପାରୁନି, ତେଣୁକରି ସମ୍ପୂର୍ଣ୍ଣ ଜାମ୍ ହେଇଯାଉଛି ମଝିରେ ମଝିରେ। ପୁଣି ତାକୁ ଖୋଲାଖୋଲି କରିକି ପୁଣି ଠିକ୍ କରି ତାକୁ ପୁଣି ଛାଡ଼ୁଛନ୍ତି ପୁଣି। ଆଉ ତା ଭିତରେ କିନି କିଛି ମାଛ ଯେଉଁ ଧରା ହେଇଯାଇଛି, ସେ ମାଛ ଦେଖନ୍ତୁ ଭିତରେ କିନି ଥୁଆ ହେଇଛି ସବୁ, ବଛା ହେଇନି ପୁରା ହବ, ଥୁଆ ହେଇଛି ଲୋଡ଼ ହେଇକି। ଭିତରେ ଜାଗା ଦେଖନ୍ତୁ, ଖାଲି ଚୂନା ମାଛ, ବହୁତ ପରିମାଣରେ ଚୂନା ମାଛ। ଖାଲି ଚୂନା ମାଛ ହେଲେ ପ୍ରବଳ ଚୂନା ମାଛ ଭିତରେ ଅଛନ୍ତି। ବଡ଼ ମାଛ କଥା କହିବାନି, କିନ୍ତୁ ଚୂନା ମାଛ ପ୍ରବଳ ପରିମାଣରେ ଅଛନ୍ତି ବର୍ତ୍ତମାନ ଭିତରେ କିନି। ମେସିନ୍ ପ୍ରୋବ୍ଲେମ୍ ଭଲ ଚାଲିଛି। ହଁ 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 ହଁ।
ଜାଣିନାହାନ୍ତି କି 50 କିଲୋ ରାତି ଯାକ ଅନିଦ୍ରା ହେଇଛି, 50 କିଲୋ ଧରିବୁନି ମାଛ।
କୋକିଲା ଅଣ୍ଡା ସିନ୍ଦୁର କାଲି ଛାଡ଼ିନି। ଆଁ, ଏଇଠି ଦେଖ, ଏଇଠି ଏଇଠି ଦେଖ, ଆସିଗଲେ ବର୍ତ୍ତମାନ ବାଣୀ କିଲୋ ଗୋଟେ ଲୋକ ଆସିଛି ରାତି ଅଧାରେ କିନି ମାଛ ଖାଇବାକୁ। କୁହନ୍ତୁ, କହିବୁ କହ।
ଏଇ ମାଛଟା ମିଠା ମାଛ ତ।
ମାଛ ଧରା ବର୍ତ୍ତମାନ ଯେତେ ପାଖଉଛି, ଶେଷ ହେବାକୁ ବସିଛି, ଲୋକ ସଂଖ୍ୟା ସେତେ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ସାଇକେଲ ଗାଡ଼ି ସବୁ ଦେଖନ୍ତୁ ଉପରେ ଜମା, ଛୋଟ ପିଲା ସହ ସବୁ ଛୋଟ ପିଲା ବୁଢ଼ା ସମସ୍ତେ। ଆଉ ଏଠି ବସିକି ବର୍ତ୍ତମାନ ଗୋଟେ ଖଟି ବି ଚାଲିଛି, ଧୁମ୍ ମାର୍କାରେ ଗୋଟେ ଖଟି ଚାଲିଛି ବର୍ତ୍ତମାନ। ଚନ୍ନ ଭାଇ ଆମର ମାଛ ଧରିବାକୁ ଆସିଛନ୍ତି। ରହ ଚନ୍ନ ଭାଇ। ଆରେ ମାଛ ବାହାରି ଏଠି ଆଜି। ଏ ଜଗନ, ଜଗନ, ମାଛ ବାହାରୁଛନ୍ତି ଟି।
ମାଛ ନାହାନ୍ତି, ବଡ଼ କୋଚିଆକୁ
ଗେଣ୍ଡା କୋଚିଆ କହୁନୁ ରେ, ଗେଣ୍ଡା କୋଚିଆ କହୁନୁ।
ଶୁଖିଆ ଶୁଖିନ ପାଣି ଖସୁଛି ସବୁଆଡ଼ୁ। ତାପରେ ମାଛ ନାହାନ୍ତି ଏଥିରେ ଆଉ।
ମାଛ ନାହିଁ।
ଯାହା ମାଛ ଥିଲେ ଏଠି ବାହାରି ପଡ଼ିଲେ ବା। ନା, ଆଉ ନାହାନ୍ତି କିଛି ମାଛ ନାହାନ୍ତି। ମାଛ ତାହେଲେ ହାତ ମାରିବା ପଡ଼ିଯିବ ସବୁ ଭିତରେ। କଞ୍ଚି ଭିତରେ ବାଲି ଖାଲି, ଆଉ କିଛି ନାହିଁ। ସେ ଖାଲଟାରେ ଖାଲି ବାଲି, ହଁ, ଆଉ କିଛି ନାହିଁ ଏଥିରେ। ହାତ ବୁଲେଇବୁ ସବୁ ପଡ଼ିଯିବ ହାତରେ। ହେରା ଧରୁଛୁ ସବୁ ବର୍ଷ, ଜାଣିଛୁ ନା?
ଥାଉ ଥାଉ, ନେଇ ଯାଉ ଉପରକୁ ନେଇ ଯା, ନେଇକି ପଳା। ଥାଉ, ଚାଲ।
ହଁ।
ମାଛ 50 କିଲୋ ପରା ଆଉ ଥୁଆ ନଚେଇକି ଥୋଇଛୁ ଆମେ 50 କିଲୋ ତମ ଗଲା।
ଯେତିକି ମାଛ ବର୍ତ୍ତମାନ ବାହାରୁଛନ୍ତି, ତାକୁ ସବୁ ଭଲରେ ପାଣିରେ କିଣି ଧୁଆ ହେଇକି ଉପରକୁ ଆସୁଛି। ଆଉ ତାକୁ ପୁଣି ବଛା ବଛି କଲେ ତାକୁ ତାପରେ ଭାଗ ପଡ଼ିବ ବୋଲି ସେ ସିଷ୍ଟମେଟିକ୍ରେ ବର୍ତ୍ତମାନ ସବୁ ଧୁଆ ହେଉଛି। କ୍ଲିଅର ହେଇକି ଯେତେ ସବୁ ପଙ୍କ କାଦୁଅ ହେଇଛନ୍ତି, ତାଙ୍କୁ ସବୁ ଧୁଆ ହେଉଛି ଭଲରେ। ଏ ଭିତରେ ବର୍ତ୍ତମାନ କି ଧୁଆ ହେଇକି ଥୁଆ ହେଇଛନ୍ତି ମଶାରୀ ଭିତରେ ବି ଗୁଡ଼ାଏ ମାଛ। ଆଉ ତା ସହିତ ଏପଟେ ଦେଖନ୍ତୁ କୋଚିଆ ଆଉ ଗେଣ୍ଡା। ଏ କୋଚିଆ ଆଉ ଗେଣ୍ଡା ଏ ଗୋଟେ ଭଲ ପାଗ ପାଇଁ ଗୋଟେ ଜଣେ ଦଦା ହେବେ ଜଣେ, ସେ ବର୍ତ୍ତମାନ ଯୋଗାଡ଼ କରି ରଖିଛନ୍ତି, ତାକୁ ରଖିଛନ୍ତି ବର୍ତ୍ତମାନ ତାଙ୍କ ପାଇଁ। ଆଉ ଇଏ ହେଉଛି ଏକ୍ସଟ୍ରା। ଏରା ଯାହା ଧରା ହେବ ଏଥିରେ ଭାଗରେ ରହିବନି, ଯିଏ ଧରିଛି ସେ ବର୍ତ୍ତମାନ ନେଇଯିବ ଏରାକ। ଆଉ ଏଇଗୁଟାକ ଏକ୍ସଟ୍ରା ହେଉଛି କ'ଣ, ପ୍ରାୟ ଲୋକ ସମସ୍ତେ ଖାଆନ୍ତିନି ତ, ତେଣୁକରି ଯେଉଁମାନେ ଖାଆନ୍ତି ସେ ନେଇଯାଆନ୍ତି। ତେଣୁକରି ତାଙ୍କର ସେ ପାଗ ଯୋଗ କରିକି ତାଙ୍କର ସେ ଖିଆପିଆ କରିବେ। ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ପାଗ ହେଇଯାଇଛି ବର୍ତ୍ତମାନକୁ। ଆଉ ସିଏ ଯିଏ ହେଉଛନ୍ତି ସିଏ ହେଉଛନ୍ତି ଏଇଠି ଆମର ବୃନ୍ଦାତା, ଆଉ ସେ ଧରିଛନ୍ତି ବର୍ତ୍ତମାନକୁ। ଟିଣ ଉଠା, ଟିଣ ଉଠା। ହଁ, ତୋର ତ ଏଇ କାମ ତ ଥିଲା ବାକି ବୋଧେ। ଆଉ ରାତିରେ ଆସିନଥିଲୁ ବୋଧେ, ରାତିରେ ଆସିନଥିଲୁ।
ଦେଖିବି ବୁନ ଦାଦା ଇଏ।
ଦେଖାଯାଉଛି କିଛି ଦେଖାଯାଉନି। ବଡ ବାଲ୍ଟି, ବଡ ବାଲ୍ଟିରେ ଗୋଡ଼ି ମାଟି କେତେ ଅଛି?
ଯା ନାଇଁରେ, ଗୁଡ଼ି ମାଟି ନାହିଁ, ଭଲ ଅଛି ମାଛ। ଖାଲି ବାଲ୍ଟିରେ ମାଛ ସବୁ ଲୋଡ଼ ଚାଲିଛି ବର୍ତ୍ତମାନକୁ। ମାଛ ସବୁ ଧରା ହେଇକି ତଳୁ ଆସୁଛି, ଉପରେ ଲୋଡ଼ ଚାଲିଛି। ଆଉ ତା ସହିତ ବର୍ତ୍ତମାନକୁ ବଛା ବଛି ବର୍ତ୍ତମାନକୁ ଷ୍ଟାର୍ଟ ହେବ। ଲୋକ ସଂଖ୍ୟା ବହୁତ ସମାଗମ ହେଇଗଲେଣି ବହୁତ ପରିମାଣରେ, କାରଣ ତା ଆଗରୁ କିନି ସବୁ ଶେଷ କରିବାର ଅଛି। ଆଉ ସେଇଥିପାଇଁ ବର୍ତ୍ତମାନକୁ ମାଛ ଧରା ତ ସରିଗଲାଣି, ଏବେ ପାଣି ହଣା ହେଇଗଲା, ତଳକୁ ପାଣି ଚାଲିଲା ବର୍ତ୍ତମାନକୁ, ସେ ଗାଡ଼ିଆକୁ ବର୍ତ୍ତମାନ ପାଣି ଚାଲିଲା ଭିତରକୁ। ଆଉ ବା ପାଣି ତ ଦେଖୁଛନ୍ତି କେତେ ମାତ୍ରାରେ ପାଣି ଆସୁଥିଲା, କେତେ ପାଣିକି ବର୍ତ୍ତମାନ ଫେରେଇକି ମାଛ ଧରା ହେଉଥିଲା।
ବାଛା ହବ ବାଛା।
ଆରେ ଗେଣ୍ଡାଟା ବୁନ୍ଦାଟାକୁ ଦିଅ। ତାକୁ ଏଇଠି।
ପ୍ରବଳ ଚୂନା ମାଛ ଖାଲି ସେପଟେ ଆମର 2-3 ବାଲ୍ଟି ଥୁଆ ହେଇଛି। ତା ବାଦ ଏପଟେ ବର୍ତ୍ତମାନକୁ ବର୍ତ୍ତମାନ ବଛା ଚାଲିଛି। ବର୍ତ୍ତମାନ ଏପଟେ ମାଛ ସବୁ ମଝିରୁ କିନି ଦେଖୁନ, ତାପରେ ପୁଣି ଆସି ଢଳା ହେଉଛି ଆହୁରି। ଆଉ ମାଛ ପ୍ରବଳ ମାଛ ବର୍ତ୍ତମାନକୁ ଦେଖିବାକୁ ଗଲେ। ଆଉ ଭିତରୁ କିନି ସବୁ ଚେଙ୍ଗା, ଗଡ଼ିଶ, ମାଗୁର, ତୋଡ଼ି ଏରା ସବୁ ସାଇଡ଼୍ କରାହେଉଛି। ଆଉ ଚୁନା ମାଛକୁ କେବଳ ବାଛିକି ସେ ଅଲଗା କରାଯାଉଛି ବର୍ତ୍ତମାନକୁ। ତେଣୁକରି ବଛା ବଛି କାର୍ଯ୍ୟ ଜୋରସୋରରେ ଚାଲିଛି, କାରଣ ବଛା ବଛି ନ କଲେ ପୁଣି ଭାଗ ପକାଇବାର ଅସୁବିଧା ହେବ। ସେଥି ଦୃଷ୍ଟିରୁ କିନି ବଛା ବଛି ଚାଲିଛି।
ସେତେବେଳେ 7 ବାଲ୍ଟି 8 ବାଲ୍ଟି ମାଛ ତୋଡ଼ି 1000 ପଟ 1500 ପଟ ଆଖ ମାରି ତୋଡ଼ି। ହଁ, ଏବେ ମରିଛନ୍ତି।
ବର୍ତ୍ତମାନ ଲୋକଙ୍କ କହିବା ମୁତାବକ ହଉ କି ଆମେ ନିଜେ ହଉ, ବର୍ତ୍ତମାନ ମାଛ ଧରିଛୁ ଏ ଗାଡ଼ିଆରୁ ବହୁତ ଥର, କିନ୍ତୁ ଏଥର ଟିକେ ମାଛ ଆଗ ଅପେକ୍ଷା ଟିକେ କମ୍ ବାହାରିଛନ୍ତି। ସେ ଦୃଷ୍ଟିରୁ କିନି ଲୋକ ଡିସ୍କସନ୍ କରୁଛନ୍ତି ଯେ ଆଗ ଅପେକ୍ଷା ଟିକେ ମାଛ କମି ଯାଇଛନ୍ତି ବୋଲି। କାରଣ ଆଗରୁ କିନି ଯେଉଁ ଆଉଟ୍ ସାଇଡ଼୍ ମାଛ ରହନ୍ତି, ଆମର ତ ଚୁନା ମାଛ ତ ସବୁ ତ ଚୁନା ମାଛରେ ଯାଉଛନ୍ତି, କିନ୍ତୁ ଏ ଯେଉଁ ଛୋଟ ମାଛ ସହିତ ଦଣ୍ଡେଇ କେରାଣ୍ଡି ସହିତ ତା ବାଦେ ବି ଆଉ ଅଲଗା ମାଛ ସବୁ ବାହାରନ୍ତି। ତୋଡ଼ି ବହୁତ ପରିମାଣରେ ବାହାରନ୍ତି, ଏଥର ତୋଡ଼ି ବି ନାହାନ୍ତି ବିଲକୁଲ, ଅଳ୍ପ କିଛି ବାହାରିଛନ୍ତି। ମାଗୁର, ଗଡ଼ିଶ ସାରା ବି ବହୁତ ପରିମାଣରେ ବାହାରନ୍ତି, ସିଏ ବି ନାହାନ୍ତି ପ୍ରାୟତଃ। ତେଣୁକରି ମାଛ ସଂଖ୍ୟା ସେଇଥିପାଇଁ କମିଯାଇଛି ବୋଲି ସେ ଡିସ୍କସନ୍ ବର୍ତ୍ତମାନ ଚାଲିଛି। କାରଣ ଲୋକ ଦେଖିଛନ୍ତି ନା ମାଛ ବାହାରୁଛନ୍ତି ବୋଲି ଏଠୁ ନି, ତେଣୁକରି ନ ବାହାରିଲା ବେଳେ ଅସୁବିଧା କ'ଣ ହେବ? ତେଣୁକରି ଭାଗ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଭାଗ ପାଇଁ ବର୍ତ୍ତମାନ ଚାଲିଛି, ହାତରେ ମେଞ୍ଚେ ମେଞ୍ଚେ ପକେଇକି ବର୍ତ୍ତମାନ ଭାଗ ବଣ୍ଟା ଚାଲିଛି। ଭାଗ ବଣ୍ଟା ଚାଲିବା ଭିତରେ କିନି ଆମେ ବର୍ତ୍ତମାନ ବସିଛୁ ସେଇଠି, ତ ଆମେ ତ ଭାଗ ନାହୁଁ, ବର୍ତ୍ତମାନ ଲୋକ ଭାଗ ଅଛନ୍ତି ହିଁ। ତେଣୁକରି ଭାଗ ବଣ୍ଟା ସରିବ, ଲୋକ ମାଛ ଧରିବେ, ଘରକୁ ଯିବେ। ତା ଭିତରେ କିନି ଆମେ ଦେଖାଉଛୁ ବର୍ତ୍ତମାନ ଲକ୍ଷ୍ମୀ ବସ ସେଇ ଟାଇମ୍ରେ ଏଣ୍ଟ୍ରି କରୁଛି। ଲକ୍ଷ୍ମୀ ବସ ତ ନାଁ ଚେଞ୍ଜ କରିଛନ୍ତି, କିନ୍ତୁ ଆମେ ତ ଜାଣିଛୁ ହିଁ ଲକ୍ଷ୍ମୀ ବସ, ତେଣୁ ଲକ୍ଷ୍ମୀ ବସ ସେଇ ଟାଇମ୍ରେ ହିଁ କ୍ରସ୍ କରୁଛୁ। ମାଛ ଦେବି ତତେ, ଏଠି ଅନଉନୁ, ମାଛ ଦେବି ଏଠି। ମୋତେ କାହିଁ ଲାଗୁନି ମାଛ ଦେଲା ଭଳିଆ।
ନାଇଁ।
ହେଁ?
ଦେବେ।
ତୁ ବସିଥା ଖାଲି ଅନେଇକି, ମାଛ ଆଜି ନେଇପାରିବୁ?
ନେବି ବ।
ସତ କହୁଛୁ ଏରା?
ନେବି।
ହଉ, ତୁ କିନ୍ତୁ ନବୁ, ମୁଁ ଭିଡ଼ିଓ କରିଛି ଜାଣିନି। ମାଛ ପାଇଁ ଯାଇଥିଲୁ ଯେ ସୁମି ଭାଇର ମୋର, ସିଏ ମାଛ ତାଙ୍କୁ ପାଇଲାନି, ଆମେ ପଳେଇ ଆସିଲୁ ନଦୀ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛୁ ଆଉ।